ବି ହତ୍ୟା କରିଥିଲା କନଷ୍ଟେବଳ ଦୀପକ। ଏ ଘଟଣାରେ ଏବେ ଅନେକ କିଛି ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ଘଟଣା ପରେ ଏବେ ନୂଆ ନୂଆ ଜିନିଷ ଏ ଘଟଣାରୁ ଏବେ ସାମ୍ନାକୁ ଆସୁଥିବାର ଦେଖିବାକୁ ମିଳୁଛି। ଆଉ ରହସ୍ୟ ଘେରରେ ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀଙ୍କର ମୃତ୍ୟୁ। କାରଣ ପ୍ରଥମ ପତ୍ନୀଙ୍କର ମୃତ୍ୟୁର କାରଣ ଯାହା କୁହାଯାଉଥିଲା, କେମିତି ତାଙ୍କର ପ୍ରଥମ ପତ୍ନୀ ମରିଥିଲେ ବା ତାଙ୍କର ମୃତ୍ୟୁ ହୋଇଥିଲା, ପ୍ରଥମରୁ କୁହାଯାଇଥିଲା କି ଏକ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଯେତେବେଳେ ଏବେ ଦ୍ୱିତୀୟ ବିବାହ କରିବା ପରେ ଦ୍ୱିତୀୟ ପତ୍ନୀଙ୍କୁ ହତ୍ୟା କରି ମାଟି ତଳେ ସେ ପୋତି ଦେଇଥିଲେ, ଏ ଘଟଣା ସାମ୍ନାକୁ ଆସିଲା। ପ୍ରଥମ ପତ୍ନୀଙ୍କର ଯିଏ ପରିବାର ଲୋକେ ରହିଛନ୍ତି, ସେମାନେ ଏବେ ଅଭିଯୋଗ ଆରମ୍ଭ କଲେ। 2018 ଏପ୍ରିଲ 25 ତାରିଖର ଏ ଚିତ୍ର, ଯେତେବେଳେ ଦୀପକ ନିଜର ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ବିବାହ ସମୟରେ ଫଟୋଗୁଡ଼ିକ ସାମ୍ନାକୁ ଆସିଛି, ଯାହା ଅପର୍ଣ୍ଣାଙ୍କର ପରିବାର ଲୋକେ ସିଧା ସିଧା ଏବେ ଅଭିଯୋଗ ଆଣିଲେଣି କି ଝିଅର କେସ୍ ରିଓପନ୍ ହେବା ଦରକାର ଏବଂ ପୋଲିସ ସେ କେସ୍କୁ ରିଓପନ୍ କରିବା ଦରକାର, କାରଣ ଦୀପକ ଏବେ ପୋଲିସ ହାଜତରେ। କାରଣ ଦୀପକ ବର୍ତ୍ତମାନ ଯିଏ ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେବା ପରେ ଦୀପକର କାରନାମା କେମିତି ରହିଛି, ତାହା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ତେଣୁ ପୋଲିସ ଯଦି ପ୍ରଥମ ଘଟଣା ବା ପ୍ରଥମ ସ୍ତ୍ରୀଙ୍କର ଯେଉଁ ମୃତ୍ୟୁ କେମିତି ହେଲା ତାର ତଦନ୍ତ କରିବ, ତାହେଲେ ଦୀପକର କାରନାମାର ଲମ୍ବା ତାଲିକା ଆହୁରି ସାମ୍ନାକୁ ଆସିପାରେ। ଏବଂ ନିଜେ ଅପର୍ଣ୍ଣାଙ୍କର ପରିବାର ଲୋକେ ଏ ବାବଦରେ ମଧ୍ୟ ଦାବି କଲେଣି ପୋଲିସ ପାଖରେ କି କେସ୍ ରିଓପନ୍ ହେଉ, ତାଙ୍କ ଝିଅ ମୃତ୍ୟୁର କେସ୍ ରିଓପନ୍ ହେଉ। କିନ୍ତୁ ଦୀପକ କିଭଳି ଭାବରେ ଇଏ ଶୁଭମିତ୍ରା, ବର୍ତ୍ତମାନ ଯିଏ ପତ୍ନୀ ରହିଥିଲେ, ତାଙ୍କୁ ହତ୍ୟା କରି ମାଟି ତଳେ ପୋତିଦେଲା, ତାହା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାର ଭିତରେ ଏ ଘଟଣାରେ ନୂଆ ମୋଡ଼ ଆସିଲା ସେତେବେଳେ, ଯେତେବେଳେ କୁହାଗଲା କି ଦୀପକ ପ୍ରଥମରୁ ଜଣଙ୍କୁ ବିବାହ କରିଥିଲେ, ଅର୍ଥାତ୍ ଶୁଭମିତ୍ରାଙ୍କ ପୂର୍ବରୁ ତାଙ୍କର ଜଣେ ପତ୍ନୀ ଥିଲେ ଯାହାଙ୍କର ମୃତ୍ୟୁ ହୋଇସାରିଛି 2022ରେ। 2018ରେ ସେମାନେ ବିବାହ କରିଥିଲେ, 4 ବର୍ଷ ପରେ ତାଙ୍କର ମୃତ୍ୟୁ ହୋଇଗଲା ଏବଂ ମୃତ୍ୟୁର କାରଣ ଥିଲା ଏକ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କଥା କୁହାଗଲା, ଯାହା ଅପର୍ଣ୍ଣାଙ୍କର ପରିବାର ଲୋକେ ମଧ୍ୟ ସେ କଥାକୁ ସେଇ ସମୟରେ ମାନି ନେଇଥିଲେ। କିନ୍ତୁ ଏବେ ସନ୍ଦେହ ଏଇଥିପାଇଁ ଆସୁଛି କି ଯୋଉ ମୋଟିଭ ନେଇ, ଯୋଉ କାରଣ ପାଇଁ, ଯୋଉ ଟଙ୍କା ହାତେଇବା ପାଇଁ ଦୀପକ ନିଜର ଏବେକାର ପତ୍ନୀ ବା ଦ୍ୱିତୀୟ ପତ୍ନୀ ଶୁଭମିତ୍ରାଙ୍କୁ ହତ୍ୟା କଲେ, ସେଇ କାରଣ ପାଇଁ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବି ହତ୍ୟା କରିଥିବା ପାଇଁ ଯୋଜନା କରିଥାଇ ପାରନ୍ତି ବା ହତ୍ୟା କରିଥାଇ ପାରନ୍ତି। କିନ୍ତୁ ଯେହେତୁ ତଦନ୍ତ ଠିକ୍ ଭାବରେ ହେଇପାରିନଥିଲା ସେତେବେଳେ ଏବଂ ସେ ଘଟଣାକୁ ଏକ ଦୁର୍ଘଟଣାର ରୂପ ଦିଆଯାଇଥିଲା, ସେଥିପାଇଁ କୌଣସି ପ୍ରକାର ସନ୍ଦେହ ଦୀପକ ଆଡ଼କୁ ଯାଇନଥିଲା, ଯାହା ଏବେ ସନ୍ଦେହ ଧୀରେ ଧୀରେ ବଢ଼ାଉଛି ଅପର୍ଣ୍ଣାଙ୍କ ପରିବାର ଭିତରେ, ପରିବାର ଲୋକଙ୍କ ଭିତରେ। ଏବଂ ସେଇଥିପାଇଁ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ପରିବାର ଲୋକେ ପୋଲିସ ନିକଟରେ ଦାବି କଲେଣି କି ଦୀପକର ଏ କାରନାମାର ଗୁମର ଖୋଲାଯାଉ ଏବଂ ତାଙ୍କ ଝିଅର ମୃତ୍ୟୁର କାରଣ ବାସ୍ତବରେ ଖୋଲାଯାଉ, ପ୍ରଥମ ଫାଇଲକୁ ରିଓପନ୍ କରାଯାଉ, ପ୍ରଥମ କେସ୍କୁ। ଏ ବାବଦରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି। ଦୀପକ, ଏ ଘଟଣା ଦିନକୁ ଦିନ ଆହୁରି ରୋଚକ ହେଉଛି, କାରଣ ଅପର୍ଣ୍ଣା ପ୍ରିୟଦର୍ଶିନୀ ହେଉଛନ୍ତି ଅଭିଯୁକ୍ତ ଦୀପକର ପ୍ରଥମ ପତ୍ନୀ, ଯାହାଙ୍କର ମୃତ୍ୟୁ ହୋଇସାରିଛି ଏବଂ ଏକ ମୃତ୍ୟୁ ଦୁର୍ଘଟଣାଜନିତ ମୃତ୍ୟୁ ବୋଲି କୁହାଯାଇଥିଲା। ଏବେ କାହିଁକି ସନ୍ଦେହ ବଢୁଛି ବା କାହିଁକି ଅପର୍ଣ୍ଣାଙ୍କର ପରିବାର ଲୋକେ ପୋଲିସକୁ କେସ୍ ରିଓପନ୍ କରିବା ପାଇଁ କହୁଛନ୍ତି? କାହିଁକି ସେମାନଙ୍କର ସନ୍ଦେହ ହେଉଛି କି ତାଙ୍କ ଝିଅର ମୃତ୍ୟୁ ପଛରେ କିଛି କାରଣ ଥାଇପାରେ?
ଦେଖନ୍ତୁ, ଦୀପକ ରାଉତ ପୂର୍ବରୁ ବିବାହିତ ଥିଲେ। 2018 ମସିହାରେ ଢେଙ୍କାନାଳ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ, ଯାହାଙ୍କ ନାଁ ହେଉଛି ଅପର୍ଣ୍ଣା ପ୍ରିୟଦର୍ଶିନୀ ରାଉତ, ଏବଂ ତାଙ୍କର 2022 ମସିହାରେ ରୋଡ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା କଥା କୁହାଯାଇଥିଲା। ପରିବାର ଲୋକେ ଯଦିଓ ସେତେବେଳେ ଚୁପ୍ ଥିଲେ, କିନ୍ତୁ ସେତେବେଳେ ଏକଥା ଦୀପକ ପରିବାରକୁ କହିଥିଲା ଯେ ସେ ଭୁବନେଶ୍ୱରରୁ ଢେଙ୍କାନାଳ ଯାଉଥିଲେ, ଖୁଣ୍ଟୁଣି ନିକଟରେ ଯେତେବେଳେ ଗାଡି ସାଇଡ କରି ଠିଆ ହେଉଥିଲେ, ସେହି ସମୟରେ ତାଙ୍କ ପତ୍ନୀ ବାହାରକୁ ଆସିଥିଲେ ଏବଂ ଗୋଟିଏ ଅଜଣା ଗାଡି ଧକ୍କା ଦେଇଥିଲା ଏବଂ ତାଙ୍କୁ ପ୍ରଥମେ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା, ପରେ ଅଶ୍ୱିନୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଦୁର୍ଘଟଣା ଜନିତ ତାଙ୍କର ମୃତ୍ୟୁ ବୋଲି ସେତେବେଳେ ପରିବାରକୁ କହିଥିଲେ ଦୀପକ ରାଉତ। କିନ୍ତୁ ଗତକାଲି ଯୋଉ ଘଟଣା ସାମ୍ନାକୁ ଆସିଲା, ଯୋଉଭଳି ଭାବରେ ନିଜ ପ୍ରେମିକାକୁ ହତ୍ୟା କରି ମାଟି ତଳେ ପୋତିଦେବାର ଯୋଉ ଯୋଜନା କରିଥିଲା, ଏଇ ଘଟଣା ସାମ୍ନାକୁ ଆସିବା ପରେ ଆଜି ତାଙ୍କର ପରିବାର ଲୋକ, ଅର୍ଥାତ୍ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ହୁଏତ ତାଙ୍କ ଝିଅକୁ ମଧ୍ୟ ସମାନ ଢଙ୍ଗରେ କିମ୍ବା ନାଟକୀୟ ଢଙ୍ଗରେ ହତ୍ୟା କରିଥାଇପାରେ ଦୀପକ ରାଉତ। ଏବଂ ସେତେବେଳେ ଯଦିଓ ସେଭଳି କୌଣସି ଅଭିଯୋଗ ନଥିଲା, କିନ୍ତୁ ଗତକାଲିର ଘଟଣା ଜଣା ପଡିବା ପରେ ତେଣୁ ଅପର୍ଣ୍ଣାଙ୍କ ପରିବାର ଏ କଥା ଅଭିଯୋଗ କରୁଛନ୍ତି। ତେଣୁ ଗୋଟିଏ ପଟେ ପୋଲିସ କହିବା କଥା ଏବଂ ଅଭିଯୋଗ କଲେ ହେବ ନାହିଁ, ଥାନାରେ ଲିଖିତ ଅଭିଯୋଗ କଲେ ପୁଣି ଥରେ ପୋଲିସ ସେ କେସ୍ ରିଓପନ କରିବ। ଅର୍ଥାତ୍ 2022 ମସିହାରେ ଯେଉଁ କେସ୍ଟି ଚାପି ହୋଇଯାଇଛି, ସେଇ କେସ୍କୁ ପୁଣି ଥରେ ପୋଲିସ ରିଓପନ କରିବ। ଆଉ ରିଓପନ କଲା ପରେ ପୋଲିସ ଅଶ୍ୱିନୀ ମେଡିକାଲ, ତା ସହିତ ଏସସିବି ମେଡିକାଲ, ଯୋଉଠି ତାଙ୍କୁ ଭର୍ତ୍ତି କରାଯାଇଥିଲା, ସବୁ ଡାକ୍ତର ଟିମ୍ ସହିତ ଆଲୋଚନା କରିବ, ପିଏମ୍ ରିପୋର୍ଟକୁ ଯାଞ୍ଚ କରିବ ଏବଂ ପିଏମ୍ ରିପୋର୍ଟ ହିଁ ସ୍ପଷ୍ଟ କରିବ ଯେ ଅପର୍ଣ୍ଣାଙ୍କର ମୃତ୍ୟୁ କେମିତି ହୋଇଥିଲା, ଦୁର୍ଘଟଣା ଜନିତ ମୃତ୍ୟୁ ନା ୟା ପଛରେ ଆଉ ମଧ୍ୟ କିଛି କାରଣ ହୋଇଛି, ତାହା ମଧ୍ୟ ଜଣାପଡିବ। ସେଇଥିପାଇଁ ପୋଲିସ ଅପେକ୍ଷା କରି ଯେତେବେଳେ ଅପର୍ଣ୍ଣାଙ୍କ ପରିବାର ଲୋକେ ଥାନାରେ ରିପୋର୍ଟ ଦେବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ କେସ୍ ପୁଣି ଥରେ ରିଓପନ କରିବ କମିଶନରେଟ ପୋଲିସ।
ତାଙ୍କର ପରିବାର ଲୋକେ ଏବେ କଣ ଥାନାକୁ ଯିବେ ବା ଥାନାରେ ପୁଣି ଥରେ ସେମାନେ ଲିଖିତ ଭାବରେ କମ୍ପ୍ଲେନ୍ କରିବେ କି ସେଇ କେସ୍ର ରିଓପନ୍ କରାଯାଉ ନା ଆଉ କ'ଣ କହୁଛନ୍ତି ପରିବାର ଲୋକଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି?
ପରିବାର ଲୋକେ ତ ଅଭିଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଗତକାଲି ପରିବାର ପକ୍ଷରୁ ମଧ୍ୟ କମିଶନରେଟ ପୋଲିସ ଅଫିସକୁ ଆସିଥିଲେ, ଯଦିଓ ପୋଲିସ କମିଶନର ନଥିଲେ, ସେଥିପାଇଁ ସେ ଅଭିଯୋଗ କରିନାହାନ୍ତି। ଆଜି ସେମାନେ ଢେଙ୍କାନାଳ ଅଛନ୍ତି। ତେଣୁ ଜିରୋ ଏଫଆଇଆର ମାଧ୍ୟମରେ ସେମାନେ ଏଫଆଇଆର ମଧ୍ୟ କରିପାରିବେ, ଅଭିଯୋଗ କରିପାରିବେ। ଜିରୋ ଏଫଆଇଆର ହଉଛି ନିକଟ ଥାନାରେ ଅଭିଯୋଗ କଲେ ସେଇ ମାମଲାଟି କମିଶନର ପୋଲିସକୁ ହସ୍ତାନ୍ତର କରାଯିବ, ସେଇ ହଉଛି ଜିରୋ ଏଫଆଇଆର। ତେଣୁ ଜିରୋ ଏଫଆଇଆର ମଧ୍ୟ ପରିବାର ଲୋକ ଯଦି ଅଭିଯୋଗ କରେ, ପୋଲିସ ସେଇ ଘଟଣାର ରିଓପନ କରିବ ଆଉ ପ୍ରକୃତରେ ସେ ଘଟଣା ଅପର୍ଣ୍ଣାଙ୍କ ମୃତ୍ୟୁ ପଛର ସତ ଖୋଜିବ କମିଶନର ପୋଲିସ, କାହିଁକି ନା ଅପର୍ଣ୍ଣାଙ୍କର ମୃତ୍ୟୁ ପରେ
ଦୀପକ, ବଡ଼ କଥା ହେଉଛି କି ଏବେ ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଦୀପକର କ'ଣ ମୋଟିଭ ଥିଲା ତାହା ଧୀରେ ଧୀରେ ସାମ୍ନାକୁ ଆସୁଛି ବା ଆଲୋଚନା କରାଯାଉଛି। ତେଣୁ ଯଦି ପୂର୍ବ ପତ୍ନୀଙ୍କର ବା ପ୍ରଥମ ପତ୍ନୀଙ୍କର ମୃତ୍ୟୁ କେମିତି ହେଲା, ତାଙ୍କର ମୃତ୍ୟୁ ପଛରେ ଦୀପକର କିଛି ହାତ ରହିଥିଲା କି ନାହିଁ ବା ଷଡ଼ଯନ୍ତ୍ର କରି ତାଙ୍କୁ ମଧ୍ୟ ଏମିତି ହତ୍ୟା କରାଯାଇଥିଲା କି, ତାହା ସାମ୍ନାକୁ ଆସିଯିବ କି? ବାସ୍ତବରେ ବର୍ତ୍ତମାନ ଇନଭେଷ୍ଟିଗେସନ ସହିତ ତାହା ଗୋଟେ ଲିଙ୍କ କରିବ ବା ତାହା ସହାୟକ ହେବ?
ଅର୍ଥାତ୍ ଯୋଉ କହିବା କ୍ୟାପିଟାଲ ଥାନା ପୋଲିସ ଏବେ ଦୀପକ ରାଉତକୁ ହତ୍ୟାକାଣ୍ଡ କେସରେ ଗିରଫ କରିଛି। ତେଣୁ ଗୋଟିଏ ଘଟଣାରେ ତାଙ୍କୁ ଗିରଫ କରାଯାଇଛି, ଅନ୍ୟ ଏକ ଘଟଣା ଯଦି ଯୋଡି ହେଇଯିବ, ଦୁଇଟି ମାମଲାକୁ ନେଇ ପୋଲିସ ତାର ଇନକ୍ୱାରି କରିବ। ଆଉ ଗୋଟିଏ କଥା ହଉଛି, ଯେତେବେଳେ ତଦନ୍ତ କରାଯାଉଥିଲା ସେ ସମୟ ସାମ୍ନାକୁ ଆସିଥିଲା ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ଦୀପକ ରାଉତ ବୀମା ବାବଦରେ 1 କୋଟି 60 ଲକ୍ଷ ଟଙ୍କା ଆଣିଥିଲେ ଏବଂ ସେଇ ଟଙ୍କାରେ ସେ ଭୁବନେଶ୍ୱରରେ ଫ୍ଲାଟ କିଣିଥିଲେ, ଗାଡି କିଣିଥିଲେ, ଫାର୍ମ ହାଉସ କରିଥିଲେ, ତାଙ୍କ ଭାଇକୁ ମଧ୍ୟ ଦେଇଥିଲେ, ଯିଏକି ଗୋଟିଏ ବିଲ୍ଡର ସଂସ୍ଥା ଗଠନ କରିଥିଲେ। ତେଣୁ ଏବେ ବୋଧହୁଏ ଯୋଜନା କରିଥିଲା ଦୀପକ ଯେ ଯେହେତୁ ଶୁଭମିତ୍ରାଙ୍କର ନାଁରେ ବୀମା ରହିଛି କୋଟିଏ 20 ଲକ୍ଷ ଟଙ୍କା ଏବଂ ତାହାର ନୋମିନି ହଉଛି ନିଜେ ଦୀପକ ରାଉତ, ତେଣୁ ସେ ମଧ୍ୟ ଯୋଜନା କରିଥିଲା ପ୍ରଥମ ସ୍ତ୍ରୀକୁ ଯୋଉ ଭଳି ଭାବରେ ହତ୍ୟା କରି ବୀମା ଟଙ୍କା ହାତେଇଥିଲା, ତେଣୁ ଦ୍ୱିତୀୟକୁ ମଧ୍ୟ ହତ୍ୟା କରି ବୀମା ଟଙ୍କା ହାତେଇବା ପାଇଁ
ଦୀପକ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଏ ଘଟଣା ବାବଦରେ ବର୍ତ୍ତମାନ ଅଭିଯୁକ୍ତ ଦୀପକ ରାଉତ ନାଁରେ କ'ଣ ପାଇଁ ଅଭିଯୋଗ ଆଣିବାକୁ ଚାହୁଁଛନ୍ତି ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ଲୋକେ, ସେମାନେ କ'ଣ କହୁଛନ୍ତି, ତାଙ୍କ ଝିଅର ମୃତ୍ୟୁ କେମିତି ହୋଇଥିଲା, ଏସବୁ ବିଷୟ ଉପରେ ଆମର ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଦୀପକ ରାଉତ ପୋଲିସ କନେଷ୍ଟବଳକୁ ନେଇ ବର୍ତ୍ତମାନ ଗୋଟେ ସାଂଘାତିକ ଖୁଲାସା ବର୍ତ୍ତମାନ କରିଛନ୍ତି ତାଙ୍କର ପ୍ରଥମ ସ୍ତ୍ରୀ ଯିଏ ରହିଥିଲେ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ପରିବାର ବା ତାଙ୍କ ବାପା ମା। ଆମେ ବର୍ତ୍ତମାନ ତାଙ୍କ ବାପା ମାଙ୍କ ପାଖରେ ଅଛୁ ଯେ ସେ ଯେତେବେଳେ ପ୍ରଥମ ବିବାହ କରିଥିଲେ, ତାଙ୍କର ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀକୁ ମଧ୍ୟ ଯୋଜନାବଦ୍ଧ ଭାବେ ସେ ହତ୍ୟା କରିଥିଲେ, ପରେ ତାକୁ ଗୋଟେ ଦୁର୍ଘଟଣାର ରୂପ ଦେଇଥିଲେ ଏବଂ ତାହା ପୁଣି କୋଟିଏ ଟଙ୍କା ପାଇବା ପାଇଁ। ଏଭଳି ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସିଛି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ତାଙ୍କ ମା ରହିଛନ୍ତି ଅହଲ୍ୟା ରାଉତ ଏବଂ ବାପା ମଧ୍ୟ ରହିଛନ୍ତି। ମାଉସୀ, କେବେ ଝିଅକୁ ବାହାଘର ଦେଇଥିଲେ ଏବଂ କ'ଣ ଥିଲା ଆପଣଙ୍କ ଜ୍ୱାଇଁ ଯିଏ ରହିଥିଲେ ଦୀପକ ରାଉତ, ସେ କେମିତି କ'ଣ ତାଙ୍କୁ ନିର୍ଯାତନା ଦେଉଥିଲେ?
ସେ ନିର୍ଯାତନା ଦେଉଥିଲା, ସବୁବେଳେ କଳିକଜିଆ କରିକି ଟର୍ଚର କରୁଥିଲା, ହଇରାଣ କରୁଥିଲା ଆଉ।
ତାପରେ?
ତା 2018 ମାସ ତ ବାହାଘର ହେଇଥିଲା ଏପ୍ରିଲ ମାସ 25 ତାରିଖରେ। ଯିବା ଆସିବା ଯୋଗୁଁ ତାକୁ ସବୁବେଳେ ତା କଳିକଜିଆ ନାଗନ୍ତି, ତାକୁ ଟର୍ଚର କରେ, ଯାଏ ସେ ଆସେନି, ଇଏ କାନ୍ଦି ବୋବେଇକି ରହେ, ତାକୁ ବୁଝେଇ ବାଝିକି ରଖୁ।
ବାପ ଘରକୁ ଛାଡ଼େନି?
ନାଇଁ, ବାପ ଘରକୁ ସେ ଆସେ। ସିଆଡ଼େ ଯିବାକୁ ସେ ଯାଏନି, କେତେବେଳେ ଯାଏ କେତେବେଳେ ଏଠି ଆସେ। ଆଉ ସେଠୁ ହଇରାଣ କରେ, ସେଠୁ ରହେ, ତା ଚାକିରି ତା ଡ୍ୟୁଟି ସେ କରେ। ଫୋନ୍ ସମସ୍ତିଙ୍କର ଫୋନ୍ କଲାବେଳେ ଆମେ ସମସ୍ତେ ଯେତେ ଲଗେଇବୁ, ଯାର ଆଜି ମୋର କଲେ ଫୋନ୍ ମୋ ଫୋନ୍ କଲେ ତା ଝିଅ କତିକି, ଝିଅ ଫୋନ୍ କଲେ ତା ଫୋନ୍ ବ୍ଲକ୍ କରିଦେବ, ତାର କରିଦେବ, ଏମିତି କରିକି ରହିବ। ମଝିରେ ସେଠୁ ପୁଣି ଭଲରେ ରହିବ, ପୁଣି ସେଠୁ ତାଙ୍କର ଏମିତି ଟର୍ଚର କରେ ଆଉ ହଇରାଣ।
ଝିଅ ଆପଣଙ୍କୁ ଜଣାଇଥିଲେ ସେତେବେଳେ ଏଇ ସମୟ ବାବଦରେ ଯେ ମୋତେ ଏମିତି ହଇରାଣ କରୁଛି?
ହଁ, ସବୁବେଳେ ଫୋନ୍ ରାତି ଅଧରେ ଫୋନ୍ କରିବ ଯେ କି ଝିଅ ମୋତେ ଏମିତି ମୋ ସାଙ୍ଗରେ ଲାଗିଛି ଦୀପକ ରାଉତ, ମୋ ସାଙ୍ଗେ କଳିକଜିଆ ନାଗିକି ମୋତେ ଟର୍ଚର କରୁଛି।
ଆଚ୍ଛା, ସେ ଯୋଉ ଭୁବନେଶ୍ୱର ନେବା ବାଟରେ ଯୋଉ ତାଙ୍କର ମୃତ୍ୟୁ ହେଇଥିଲା, ସେ ତାକୁ ଦୁର୍ଘଟଣା ରୂପ ଦେଇଥିଲେ, ତାଙ୍କୁ ମାରିକିନା ଗୋଟେ ଅଭିଯୋଗ ଆପଣ ଯୋଉ କରୁଛନ୍ତି, କ'ଣ ସେଟା ଘଟଣା ପ୍ରକୃତରେ ଥିଲା?
ଦୁର୍ଘଟଣା ସେ ମାରିକି ନିଶ୍ଚୟ ସେ ମାରିକି ଆମକୁ ମିଛରେ କହିଲା ଯେ ଆକ୍ସିଡେଣ୍ଟ ହେଇଗଲା, ଆଉ ଗାଡ଼ି ପଙ୍କଚର ହେଲା ଆଗ କହିଲା। ସେଠୁ କହିଲା ଯେ ଆଉ ଗାଡ଼ି ସଜ କଲେ ଯିବୁ। ତାପରେ ସେଠୁ ପୁଣି ଯେ ଫୋନ୍ କଲା ଯେ ଏମିତି ଆମେ ଯାଉଛୁ ମେଡ଼ିକାଲ ନେଇକି, ତମେ ଆସ, ଆସିକି ନେଇକି ଯାଉଛି ଆଉ।
କ'ଣ କହିଲେ, ଟ୍ରକ୍ ବାଡ଼େଇ ଦେଇଛି ବୋଲି?
ଟ୍ରକ୍ ଗୋଟେ କହିଲା କି ଗାଡ଼ି ମୁଁ ଜାଣିନି, କି ଗାଡ଼ି ଗୋଟେ ବାଡ଼େଇ ଦେଇ ତାକୁ କହିଲା। ମୁଁ କିଛି କି ତମେ କେମିତି ଜାଣିଲ ନା ଆମେ କିଛି ମୁଁ କିଛି ଗାଡ଼ି ସଜ କରୁଛି, ମୁଁ କିଛି ଜାଣିପାରୁନି।
ତାହେଲେ କ'ଣ ପାଇଁ ଜାଣିଶୁଣି ମାରିଥିଲେ ବୋଲି ଆପଣ ଭାବୁଛନ୍ତି? ଟଙ୍କା ପାଇଁ?
ସେ ଟଙ୍କା ପାଇଁ ଏଟା ନିଶ୍ଚୟ ଏଟା ମାରିଛି ଆଉ।
ସହିତ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ତାଙ୍କରି ଘରେ ରହିଛନ୍ତି। ଭାଇ, କ'ଣ ଅପର୍ଣ୍ଣା ପ୍ରିୟଦର୍ଶିନୀ କେମିତିଆ ଝିଅ ଥିଲେ, ଏଇ ଗାଁର ଝିଅ?
ଆମେ ତାଙ୍କ ଘର ସାଇଡ଼ରୁ ଅଛୁ। ତାଙ୍କ ପ୍ରତ୍ୟେକ ସବୁ ସମ୍ପର୍କରେ ଆମେ ଜଡ଼ିତ ଅଛୁ। ସେ ଝିଅ ବଣସିଂ ହାଇସ୍କୁଲରେ ପଢ଼େ, ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ। ସେ ଆଗ ପ୍ରଥମେ ମାଷ୍ଟର ଚାକିରି କରିଥିଲେ, ତାପରେ ଛୋଟିଆ ଘଟଣା ଯୋଗୁଁ ସେ RI ରହିଲେ। ସେ ଯେଉଁଦିନ ତାଙ୍କର ଆକ୍ସିଡେଣ୍ଟ ବୋଲି କହୁଥିଲେ, ତା ପୂର୍ବଦିନ ସେଇଦିନ ସେ ରାତିରେ ଗାଁକୁ ଆସିବା କଥା, କିନ୍ତୁ ତାଙ୍କୁ ତାଙ୍କ ସ୍ୱାମୀ ପ୍ଲାନ୍ କରି ନେଇଗଲେ ଭୁବନେଶ୍ୱର। ସେ ଫୋନ୍ କରିଥିଲେ, ବୋଉ ମୁଁ ଆଉ ଘରକୁ ଯିବି, କିନ୍ତୁ ସେ ତାଙ୍କୁ ସ୍ୱାମୀ ତାଙ୍କୁ ପ୍ଲାନ୍ କରି ନେଇଗଲେ ଭୁବନେଶ୍ୱର। ବାଟରେ ଯେତେବେଳେ ଖୁଣ୍ଟୁଣି ପାର ହେଲେ, ସେ କହୁଥିଲେ ଯେ ଗାଡ଼ିର ବାମ ଚକା ପଙ୍କଚର ହେଇଯାଇଛି। ଗାଡ଼ିର ଯଦି ବାମ ଚକା ପଙ୍କଚର ହେଲା, ବାମ ପଟେ ରହିବା କଥା, ପ୍ରଥମ କଥା। ଦ୍ୱିତୀୟ କଥା, ସେ ଡାହାଣ ପଟେ ରହିଲେ। ତାଙ୍କ ସ୍ତ୍ରୀ କହିଲେ ଯେ ଗାଡ଼ି ପଙ୍କଚର ହେଇଛି, ତୁମେ ଲାଇଟ୍ ଦେଖା। ସେ ଦେଖନ୍ତୁ, ସେ ଗୋଟେ ଚାକିରିଆ ଲୋକ, ସେ ପ୍ଲାନ୍ କରିଥିଲେ ଏଇପଟ ସାଇଡ଼୍ରେ ଗାଡ଼ି ରଖିଲେ ଗାଡ଼ି ଆସିବ, ଗାଡ଼ି ଧକ୍କା ଗଲା ବୋଲି ପ୍ଲାନ୍ ଦେବେ। ସେ ପ୍ଲାନ୍ କରି ରଖିଛନ୍ତି।
ତାକୁ ମାରି ଦେଇଥିଲେ?
ମାରିଥିଲେ। ସେ ଯେତେବେଳେ ଟର୍ଚ୍ଚ ଦେଖିବାକୁ ଯାଇଛନ୍ତି, ତାକୁ ଜଗ୍ ରଡ଼ରେ ମାରା ହେଇଛି। ତାଙ୍କ ସ୍ୱାମୀ ତାଙ୍କୁ ଜଗ୍ ରଡ଼ରେ ବାଡ଼େଇଛନ୍ତି। ଯେତେବେଳେ ସର୍ବପ୍ରଥମେ ଫୋନ୍ ଆସିଲା ମୋ କତିକି, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ସାଙ୍ଗରେ କ'ଣ ହେଇଛି ଜାଣିନି। ଯେତେବେଳେ ମର୍ଡ଼ର ହେଇସାରିଲାଣି, ଫୋନ୍ ଆସିଲା ମୋ କତିକି ଯେ ତାଙ୍କର ମଝିଆ ଝିଅଙ୍କ ସ୍ୱାମୀ ଅବିନାଶ ଯିଏ, ତାଙ୍କ ସାଙ୍ଗ ମୋ କତିକି ଫୋନ୍ କଲେ, ଆଉ ତାଙ୍କ ଘରେ ଜଣେଇଦେବ, ଆମେ ଡାଇରେକ୍ଟ ଜଣେଇ ପାରୁନୁ, ଆଉ ତାଙ୍କ ସ୍ୱାମୀ କହୁଛନ୍ତି ଆକ୍ସିଡେଣ୍ଟ ହେଇଯାଇଛି ଆଉ ମର୍ଡ଼ର ହେଇଯାଇଛି।
ଆପଣ ଏବେ କ'ଣ ଚାହୁଁଛନ୍ତି ଭାଇ, ସେ କ'ଣ?
ସେଇଭଳିଆ ଲୋକକୁ ବୋଧହୁଏ ଯେଉଁ ଶୁଭମିତ୍ରା ଯିଏ ମର୍ଡ଼ର ହେଲେ, ତାଙ୍କ ଖବର ନ ବାହାରିଥିଲେ ଏଇ ଘଟଣା କିଛି ତଦନ୍ତ କରାଯାଇନଥାନ୍ତା। ବୋଧହୁଏ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କର ଗୋଟେ ଲୋନ୍ ହେଇଛି, ଇନ୍ସୁରାନ୍ସ ହେଇଛି କୋଟିଏ ଟଙ୍କାରେ, ଲୋନ୍ ପରେ ତାକୁ ମର୍ଡ଼ର କରାହେଇଛି। ସେଇଭଳିଆ ଲୋକକୁ ସାଙ୍ଗେ ସାଙ୍ଗେ ତ ଫାଶୀ ଦେଇଦେଲେ ସେ ତ ମୁକ୍ତି ପାଇଯିବ। ଏମିତିଆ କଠୋରରୁ କଠୋର ଦଣ୍ଡ ଦିଆଯାଉ। ସେ ବଞ୍ଚିବାକୁ ଚାହୁଁଥିବ କିନ୍ତୁ ବଞ୍ଚି ପାରୁନଥିବ, ପ୍ରତ୍ୟେକ ମୁହୂର୍ତ୍ତରେ ମରୁଥିବ। କିନ୍ତୁ ତାର ବ୍ୟାଙ୍କ ବାଲାନ୍ସ ଯେତିକି ଟୋଟାଲ ଛଡ଼େଇ ନିଆଯିବ। ସେ ଖାଇବାକୁ ବି ଦିଆଯିବନି, ପିଇବାକୁ ଦିଆଯିବନି।
ନିହାତି ଭାବରେ ଆମେ ଯଦି ଦେଖିବା ତେବେ ଶୁଭମିତ୍ରାଙ୍କ ପୂର୍ବରୁ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ସେ ବିବାହ କରିଥିଲେ ଏବଂ ମ୍ୟାଟ୍ରିମୋନିଆଲରେ ବିବାହ କରିଥିଲେ ଜରିଆରେ ମଧ୍ୟ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ନାଁରେ ଯେ ଇନ୍ସୁରାନ୍ସ ରହିଥିଲା, କୋଟିଏ ଟଙ୍କା ପାଇବା ଚକରରେ ସେ ତାକୁ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିବା ପରେ ଏହାକୁ ସଡ଼କ ଦୁର୍ଘଟଣା ରୂପ ଦେଇଥିଲେ। ତେଣୁ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ବାପା ଏବଂ ମା ଏବଂ ଅନ୍ୟ ଯେଉଁମାନେ ତିଳପଦା ଗ୍ରାମବାସୀ ରହିଛନ୍ତି, ସେମାନେ ମଧ୍ୟ ଦାବି କରିଛନ୍ତି ଯେ ଦୀପକ ରାଉତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯେଉଁଥିରେ ଗୋଟେ ଏକ୍ଜାମ୍ପଲାରୀ ମଧ୍ୟ ହେବ ଏବଂ ଏଭଳି କାଣ୍ଡ ଭିଆଇବା ପାଇଁ ଭବିଷ୍ୟତରେ ଯେମିତି କୌଣସି ପତି ବା ପ୍ରେମିକ ସାହସ କରିବ ନାହିଁ। ଢେଙ୍କାନାଳ ତିଳପଦା ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ପରେ ସ୍ୱାଗତ। ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା କଂଗ୍ରେସ। ବିଧାନସଭା ସଚିବଙ୍କ ଜରିଆରେ ବାଚସ୍ପତିଙ୍କୁ ଏ ପ୍ରସ୍ତାବ ଦିଆଯାଇଛି। ଆଉ ପ୍ରସ୍ତାବ ସପକ୍ଷରେ 15 ବିଧାୟକଙ୍କର ସମର୍ଥନ ଥିବା ଜଣାଇଛି କଂଗ୍ରେସ। କଂଗ୍ରେସର 14 ଜଣ ବିଧାୟକ ଏବଂ ଜଣେ ସିପିଆଇଏମ୍ର ବିଧାୟକଙ୍କର ସମର୍ଥନ ରହିଛି ଏ ପ୍ରସ୍ତାବ ସହିତ। ଏହା ଉପରେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତା ଉପରେ ଏବେ ନଜର ରହିଛି। ବିଜେଡି କହିଛି ସମୟ ଆସିଲେ ଦଳ ଏନେଇ ନିଷ୍ପତ୍ତି ନେବ। ତେବେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବିଜେପି କଟାକ୍ଷ କରିଛି। ବିରୋଧୀଙ୍କୁ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଟାର୍ଗେଟ କରିଛନ୍ତି। ବିଜେଡି ଓ କଂଗ୍ରେସ ଭିତରେ ସିଲଭର ମେଡାଲ ପାଇଁ ଲଢ଼େଇ ଚାଲିଛି, ଅନାସ୍ଥାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଜୟନାରାୟଣ କହିଛନ୍ତି। ପୂର୍ବ ସରକାରକୁ ସମାଲୋଚନା କରିଛନ୍ତି ଜୟନାରାୟଣ ମିଶ୍ର। ସେପଟେ ନବୀନଙ୍କ ଚାମ୍ବରରେ କଂଗ୍ରେସର ବିଧାୟକମାନେ ଆଜି ପହଞ୍ଚିଥିଲେ। ଅନାସ୍ଥା ପ୍ରସ୍ତାବ ଆଣିବା ପରେ କଂଗ୍ରେସର ବିରୋଧୀ କଂଗ୍ରେସ ଦଳ ନେତା, ତା ସହିତ କଂଗ୍ରେସର ବିଧାୟକ ଦଳ ନେତା, ତା ସହିତ କଂଗ୍ରେସର କିଛି ବିଧାୟକ ନବୀନଙ୍କର ଚାମ୍ବରକୁ ଯାଇଥିଲେ, ବିରୋଧୀ ଦଳ ନେତାଙ୍କର ଚାମ୍ବରକୁ ଯାଇଥିଲେ, ଯେଉଁଠି ବିଜେଡିର ବିଧାୟକ ଉପସ୍ଥିତ ଥିଲେ, ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ। ପ୍ରତାପ ଦେବଙ୍କ ସହିତ କଂଗ୍ରେସର ବିଧାୟକମାନଙ୍କର ଆଲୋଚନା ହୋଇଛି, କାରଣ ଅନାସ୍ଥା ପ୍ରସ୍ତାବକୁ ନେଇ ଅନେକ ଦିନ ଧରି ଆଲୋଚନା ଚାଲିଛି ଏବଂ ଏ ବାବଦରେ କଂଗ୍ରେସ ସବୁବେଳେ ବିବୃତ୍ତି ଦେଇ ଆସିଛି। କଂଗ୍ରେସର ରାଜ୍ୟ କଂଗ୍ରେସ ସଭାପତି ହୁଅନ୍ତୁ କିମ୍ବା କଂଗ୍ରେସର ବିଧାୟକ ଦଳ ନେତା ହୁଅନ୍ତୁ, ସବୁ ସମୟରେ କହି ଆସିଛନ୍ତି କି ଆମେ ଅନାସ୍ଥା ପ୍ରସ୍ତାବ ଆଣିବୁ, ବିଜେଡି ସମର୍ଥନ କରୁ, ନଚେତ୍ ବିଜେଡି ଆଣୁ, ଆମେ ସମର୍ଥନ କରିବୁ। ତେବେ ସଂଖ୍ୟା ଆପଣଙ୍କ ସାମ୍ନାରେ, ମୋଟ 147 ବିଧାନସଭା ଆସନ, କିନ୍ତୁ ଗୋଟିଏ ଆସନ ଖାଲି ପଡ଼ିଛି ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ। ତେଣୁ 146 ଆସନର ମ୍ୟାଜିକ୍ ସଂଖ୍ୟା ହେଉଛି 74। ତାରି ଭିତରେ ବିଜେପି ପାଖରେ 78, ଅର୍ଥାତ୍ ସର୍ବାଧିକ ଆସନ ରହିଛି ବା ସର୍ବବୃହତ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ ତା ସହିତ ବିଜେଡି ପାଖରେ, ବିଜୁ ଜନତା ଦଳ ପାଖରେ ଏବେ 50ଟି ଆସନ ରହିଛି। କଂଗ୍ରେସ ପାଖରେ 14 ଆସନ ରହିଛି, 14 ସଦସ୍ୟ କଂଗ୍ରେସର ରହିଛନ୍ତି ଏବଂ ଜଣେ ହେଉଛନ୍ତି ସିପିଆଇଏମ୍ର ବିଧାୟକ। ତା ସହିତ ଅନ୍ୟ 3 ଜଣ ସ୍ୱାଧୀନ ବିଧାୟକ ବର୍ତ୍ତମାନ ବିଜେପିକୁ ସମର୍ଥନ କରିଛନ୍ତି, ଅର୍ଥାତ୍ ତାଙ୍କର ସଂଖ୍ୟା ବିଜେପି ସହିତ ମିଶି ଯାଉଛି। କିନ୍ତୁ ଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଇଏ ଗୋଟେ ରୋଚକ ଦୃଶ୍ୟ ବିଧାନସଭାରେ ଆଜି ଦେଖିବାକୁ ମିଳିଛି। ମୌସୁମୀ ଅଧିବେଶନର ପ୍ରଥମ ଦିନରେ କଂଗ୍ରେସ ଆଜି ଅନାସ୍ଥା ପ୍ରସ୍ତାବ ଆଣିଲା ଏବଂ ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗ କଂଗ୍ରେସର ସିନିୟର ବିଧାୟକମାନେ ବିଜେଡି ର ଆଭିମୁଖ୍ୟ ଜାଣିବା ପାଇଁ ଆରମ୍ଭ କରିଦେଲେ ନିଜର ମିଶନ ଏବଂ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଚାମ୍ବରକୁ ମଧ୍ୟ ଯାଇଥିଲେ କଂଗ୍ରେସର ବିଧାୟକମାନେ ତାଙ୍କ ସହିତ ଆଲୋଚନା କରିବା ପାଇଁ। ବିଜେଡିର ବିଧାୟକଙ୍କ ସହିତ ଆଲୋଚନା ସେମାନେ କରିଛନ୍ତି। କିନ୍ତୁ ଏ ପରିସ୍ଥିତି ବର୍ତ୍ତମାନ ଆଗାମୀ ସମୟରେ ଏକ ଭିନ୍ନ ଚିତ୍ର ତିଆରି କରିବାକୁ ଯାଉଛି। ରାଜନୀତି ସମୀକରଣ ଓଡ଼ିଶାରେ କ'ଣ ହେବ, କାରଣ ବିରୋଧୀ ଦଳ ହିସାବରେ କଂଗ୍ରେସ ଆଉ ବିଜେଡିର ଭୂମିକା କ'ଣ ରହୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆପଣଙ୍କ ସାମ୍ନାରେ ଇଏ ସଂଖ୍ୟା ରହିଛି, ବିଜେପି ପାଖରେ 78 ଆସନ ଏବେ ରହିଛି, ତା ସହିତ ବିଜୁ ଜନତା ଦଳ ପାଖରେ ଆପଣ ଦେଖୁଛନ୍ତି ଇଏ ହେଉଛି 50। ଯେଉଁ ଗ୍ରାଫ ଆପଣଙ୍କ ପାଖରେ ରହିଛି, ଏଥିରେ ଗ୍ରାଫରୁ ହିଁ ଅନୁମାନ କରିପାରୁଥିବେ କି ସଂଖ୍ୟା କାହା ସପକ୍ଷରେ ଅଛି। ଯଦି ଅନାସ୍ଥା ପ୍ରସ୍ତାବ ଆସିଛି, ଆପଣଙ୍କ ମନରେ ସାଙ୍ଗେ ସାଙ୍ଗେ ଆସିବ କି ଅନାସ୍ଥା ପ୍ରସ୍ତାବକୁ ନେଇ ଭୋଟ ହେବ ଏବଂ କଂଗ୍ରେସ ଅନାସ୍ଥା ପ୍ରସ୍ତାବ ଆଣିଛି, କିନ୍ତୁ କଂଗ୍ରେସ ପାଖରେ ମାତ୍ର 14 ବିଧାୟକଙ୍କର ସମର୍ଥନ ରହିଛି ବା 14 ଜଣ ସଦସ୍ୟ କଂଗ୍ରେସର ରହିଛନ୍ତି। କିନ୍ତୁ ଆଉ ଜଣେ ସିପିଆଇଏମ୍ର ଯିଏ ବିଧାୟକ ରହିଛନ୍ତି ଲକ୍ଷ୍ମଣ ମୁଣ୍ଡା, ସେ ମଧ୍ୟ କଂଗ୍ରେସକୁ ସମର୍ଥନ କରୁଛନ୍ତି। ତେଣୁ ଏବେ ସମୁଦାୟ ସଂଖ୍ୟା ହେଇଯାଉଛି 15 କଂଗ୍ରେସର ଏବଂ ସିପିଆଇ ବିଧାୟକଙ୍କୁ ମିଶାଇବା ପରେ। କିନ୍ତୁ ବିଜେପି ପାଖରେ 78 ବିଧାୟକ ରହିଛନ୍ତି, ତା ସହିତ ଯେଉଁ 3 ସ୍ୱାଧୀନ ବିଧାୟକ ରହିଛନ୍ତି ସେମାନେ ମଧ୍ୟ ବିଜେପିକୁ ସମର୍ଥନ କରୁଛନ୍ତି। ତେଣୁ ଏବେ ଶାସକ ଦଳର ସଂଖ୍ୟା ହେଉଛି ଏଠି 81। ସେପଟେ ବିଜୁ ଜନତା ଦଳ ପାଖରେ 51 ଆସନ ଥିଲା, କିନ୍ତୁ ଏବେ 50 ରହିଛି। ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ବିଜୁ ଜନତା ଦଳ ପାଖରେ 50 ଆସନ ରହିଛି। ଏ ସଂଖ୍ୟା ଦେଖାଇବାର ପ୍ରମୁଖ କାରଣ ହେଉଛି କି ଅନାସ୍ଥା ପ୍ରସ୍ତାବ ଯେତେବେଳେ ଆସୁଛି, ତାପରେ ଅନାସ୍ଥା ପ୍ରସ୍ତାବକୁ ନେଇ ଗୃହ ଭିତରେ ଆଲୋଚନା ହେବ ଏବଂ ଆଲୋଚନା ହେବା ପରେ ବାଚସ୍ପତି ହୁଏତ ଆକୁ ଭୋଟିଂକୁ ମଧ୍ୟ ନେଇପାରନ୍ତି ଏବଂ ଯଦି ଭୋଟିଂ ହୁଏ କାହା ସପକ୍ଷରେ କେତେ ସଂଖ୍ୟା ରହିଛି।
ଓଡ଼ିଶାର ସ୍ୱାର୍ଥକୁ ସାଧନ କରିବା ପାଇଁ ଆମେ ସମସ୍ତେ ଲଢ଼େଇ କରୁଛନ୍ତି। ବିଭିନ୍ନ ଦଳ ଏଙ୍ଗଲରୁ କରିପାରନ୍ତି, ନୀତି ଆଦର୍ଶରେ କରିପାରନ୍ତି, କିନ୍ତୁ ଆମେ ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ଆଜି ଆମେ ଲଢ଼େଇରେ ଅଛନ୍ତି। ଆଶା କରୁଛି ଆସିବେ, ଏଇଟା ଓଡ଼ିଶାର ସ୍ୱାର୍ଥ। ଯେତେବେଳେ ଆମମାନଙ୍କୁ ମହିଳାମାନଙ୍କ କେସ୍ରେ ନେଇକି ରାଜରାସ୍ତାରେ ଫୋପାଡ଼ି ଦିଆଗଲା ଅଗଣତାନ୍ତ୍ରିକ ଉପାୟରେ, ତାର ଗୋଟେ ଦିନ ପରେ ଆପଣ କ'ଣ ଦେଖିଥିଲେ? ଆମେ ଯେତେବେଳେ ଛତା ଗୁଡ଼ିକ ଏଠି ଖରାରେ ବସିଥିଲୁ, ସେତେବେଳେ ବିଜେଡ଼ି ଭାଇମାନେ ବି ଆମକୁ ସମର୍ଥନ କରିକି ଯାଇକି ରାଜରାସ୍ତାରେ ଥିଲେ। ଏଇଟା ଅସ୍ୱୀକାର କରିପାରିବେନି ଆପଣମାନେ। ସିଏ ବି ବିଭିନ୍ନ ମୁଦ୍ଦା ନେଇ ଯାଇକି ରାଜରାସ୍ତାରେ ପହଞ୍ଚିଲେ ଏବଂ ନୈତିକ ସମର୍ଥନ ମୁଁ ଭାବୁଛି ସେମାନେ ନିଶ୍ଚିତ ତାଙ୍କର ନୈତିକ ବାଧା ଦେଇଛି ଏବଂ ସେ କରିଛନ୍ତି। ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ଆସିବ, ସେତେବେଳେ ଆପଣମାନେ ଜାଣିପାରିବେ ତାଙ୍କର ପ୍ରକୃତରେ ତାଙ୍କ ସହିତ ମେଳାଜୁଳା ଅଛି କି ପ୍ରକୃତରେ ସେ ଜନସାଧାରଣ ପାଇଁ କାମ କରିବାକୁ ଆସୁଛନ୍ତି।
ଦେଖନ୍ତୁ, କଂଗ୍ରେସ ଅନାସ୍ଥା ଆଣିବା ପାଇଁ ତାଙ୍କର ତ ଗୋଟେ ଚିନ୍ତା କରିଛନ୍ତି, କିନ୍ତୁ ଏଯାଏଁ କ'ଣ କରୁଛନ୍ତି ସେଇଟା ତ ଜଣାପଡ଼ୁନି। ତାପରେ ଆମର ଦଳୀୟ ସୁପ୍ରିମୋ ଯାହା ନିର୍ଦ୍ଦେଶ ଦେବେ ଆମେ ସେ ଅନୁସାରେ ଆମେ କାମ କରିବା। ନାଇଁ, ଦେଖନ୍ତୁ, ଦଳ କ'ଣ ନିଷ୍ପତ୍ତି କରିବ, ଆମର ସର୍ବମାନ୍ୟ ନେତା ଆମର ଦଳ ସଭାପତି ନବୀନ ପଟ୍ଟନାୟକ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ କାମ କରିବା।
ତାଙ୍କ ଦି ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର। ଲୋକଙ୍କ ପଇସାରେ ବିଧାନସଭା ଚାଲୁଛି, ତୁମେ ମୁଦ୍ଦା ନଥାଇକି କେତେବେଳେ ବିଧାନସଭା ବନ୍ଦ କରାଯାଏ? ଆମେ ବି କରୁଥିଲୁ ବିଧାନସଭା ବନ୍ଦ, କିନ୍ତୁ କେତେବେଳେ କରାଯାଏ? ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁରେ ସରକାର ଯଦି ଆପଣଙ୍କର ବିଷୟରେ ଆଲୋଚନା କରିବାକୁ ନଦବ, ତାହେଲେ ଗୃହ ସ୍ଥଗିତ କରାଯାଏ। ଆମେ ତ ସବୁ ପ୍ରକାର ଆଲୋଚନା କରିବା ପାଇଁ ମାନେ ପ୍ରସ୍ତୁତ ଅଛୁ।